ଭୁବନେଶ୍ୱର କ୍ଲବ ନିର୍ବାଚନ ପାଇଁ ମତଦାନ ଜାରି। ଅସିତ ଓ ପ୍ରଦୀପଙ୍କ ମଧ୍ୟରେ କଡ଼ା ଟକ୍କର। ହାଇ ପ୍ରୋଫାଇଲ ଫାଇଟ୍ରେ କିଏ ମାରିବ ବାଜି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ। ଜିଆକଟା ଛତ୍ରାପୁର ଗାଁରେ ଭୁଶୁଡ଼ିଲା କୋଠାଘର। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏବେ ବି ଛାତ ତଳେ ଲୋକେ ଚାପି ରହିଥିବା ସନ୍ଦେହ। ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ରାଜଧାନୀର ଚନ୍ଦକା ଅଞ୍ଚଳରୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ। ଟ୍ୟାକ୍ସି ଡ୍ରାଇଭର ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଆତ୍ମହତ୍ୟା ପରେ ମୃତଦେହ ଚନ୍ଦକାରେ ଅପହରଣକାରୀ ଫିଙ୍ଗି ଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ ୫ଟାରେ ଦେଶବାସୀଙ୍କୁ ଦେବେ ଉଦ୍ବୋଧନ। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଜିଏସ୍ଟି ପ୍ଲାନ୍। ନୂତନ ଜିଏସ୍ଟି ସ୍ଲାବ୍ ନେଇ କ'ଣ କହିବେ ମୋଦି, ତା ଉପରେ ନଜର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ସାମୟିକ ବିରାମ। ଏବେ ରାଜ୍ୟରେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସମ୍ବଲପୁର ଗସ୍ତ ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ସୂଚନା। ନୂଆପଡ଼ା ଉପନିର୍ବାଚନରେ ପଦ୍ମ ଫୁଟିବ କହିଲେ ମନମୋହନ। ଏଥର ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା ୨୫ ଅକ୍ଟୋବର ୧ରେ ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଏପଟେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା।